କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ୨ କିଲୋମିଟର ଦୂର ବଲଧିଆମାଲ ଛକ। ଏହି ଛକ ଦେଇ ଗୋଟିଏ ପଟେ ଜାତୀୟ ରାଜପଥ ୨୬ ଯାଇଥିବା ବେଳେ ଅନ୍ୟପଟେ ଜାତୀୟ ରାଜପଥ ୧୩୦ସି ଯାଇଛି। ଏହି ଛକରେ ପ୍ରତିଦିନ ଜିଲ୍ଲାର, ଜିଲ୍ଲା ବାହାରର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକଙ୍କ ଭିଡ଼ ଜମିଥାଏ। ହଜାର ହଜାର ଯାତ୍ରୀ ଗାଡ଼ି ଅପେକ୍ଷାରେ ଥାନ୍ତି। ଶୌଚାଳୟ ନଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପୁରୁଷ ଯାତ୍ରୀମାନେ ଯେକୌଣସି ଉପାୟରେ କାମ ଚଳାଇ ଦେଉଥିବା ବେଳେ ମହିଳା ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ତାଲା ବନ୍ଦ ପଡ଼ିছে, ଏଇଟା ତ ଓପନ ହେଲେ ଭଲ ତା ଆଜ୍ଞା। ଇନର ପବ୍ଲିକ ଯେନ୍ ଅସୁବିଧା ପଡୁଛନ୍, ଏବେ ଜେଣ୍ଟସ ଲୋକ ସିନା କେନ୍ ସାଇଡ କେ ପଲେଇ ଯିବା, ବାକି ଏ ଲେଡିଜ କେ ତ ପୁରା ଅସୁବିଧା ହଉଛି ନା। ସେମାନେ ଯଦି ଓପନ କରିଦେଲେ ସେମାନେ କିଛି ଗୋଟେ ସୁବିଧା ପାଇପାରିବେ।
ତ ଏଥିର୍ଲାଗି କାଣା କଲେ?
ଆମେ ଅନୁରୋଧ କରୁଛୁ ଯେ ବ୍ଲକରେ ପୁଣି ଆମେ ଅନୁରୋଧ କରୁଛୁ, ଇଏ ସରପଞ୍ଚ କେ ପୁଣି ଅନୁରୋଧ କରୁଛୁ, ଯେତେ ଜଲ୍ଦି ହଉଛି ଜଲ୍ଦି ଓପନ କରିଦିଅ, ପବ୍ଲିକ ର ସୁବିଧା ହବା।
କାମଟା ହେଇଛି ଆଜ୍ଞା, ସେ କାମରେ ମାନେ ଉପରେ ଟାଙ୍କି ଗୋଟେ ବନବା, ପାଣି ଫାଣି ସୁବିଧା ଯଦି ହେବା ବେଲେ ପବ୍ଲିକ ର ଟିକେ ସୁବିଧା ହେବା। ଲେଟ୍ରିନ୍ ଫେଟ୍ରିନ୍ ଯାଇ ପାରବେ କି ଆପଣ ପରିସ୍ରା ଫରିସ୍ରା ବି ଯାଇ ପାରବେ।
ଯେନ୍ ଟାଙ୍କି ବନେଇଛି, କିଏ ବନେଇଛନ୍, କାଣା ଜାଣିଛନ୍?
ନାଇଁ, ଏଟା ନାଇଁ ଜାନୁ ଆଜ୍ଞା କିଏ ବନେଇଛନ୍ ଯେ। ହେନୁ ପାଞ୍ଚଟା କି ସାତଟା ଲୋକ ଆସିଥିଲେ, ଖାଲି ସେ ବୋଲଛେ ମୁଇଁ ବନେଇଛେ, ସେ ବୋଲଛେ ମୁଇଁ ବନଉଛେ, ବୋଲି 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 ସବୁ ସରିଗଲେ ସେଟା। ଏବେ ତାଲା ପଡିଲା ବେଲେ ବି କିଏ ତାଲା ଦେଲା ଯେ ହେଟା ବି ଆମେ ନାଇଁ ଜାନୁ।
ଯେତେ ଲୋକ ବନେଇଛେ, ସରପଞ୍ଚ ଜାନବା କଥା।
ଏଇଥିପାଇଁ ଆଜ୍ଞା, ହଁ, ସରପଞ୍ଚ ଜାଣୁଥିବେ, ସରପଞ୍ଚ କେ ବୁଝିଲେ ଜଣା ପଡବା।
ତ ଯେତେ ଯାତ୍ରୀ ଅଛନ୍, ଅସୁବିଧା କେନ୍ତା ହଉଛି?
ଆଜ୍ଞା। ଅସୁବିଧା ତ ହେବା ନା ଆଜ୍ଞା, ସବୁ ଯାଉଛନ୍ ସାଇଡ କେ ଯାଉଛନ୍, ପରିସ୍ରା କରୁଛନ୍। ଇଆଡେ ପରିସ୍ରା କରବା ବେଲେ ପିଲା ଗୋଟେ ବି ପଲଉଛେ ସେଆଡେ, ସେ ଭୁସ୍କିନା ବି ଉଠି ଦଉଛେ, ହେନ୍ତା ଭଳିଆ କଥା ହେଇଯାଉଛେ।
କେନ୍ତା କଲେ ସୁବିଧା ହବ?
ଏଇଟା ଲେଟ୍ରିନ୍ ଯେନ୍ ବାଥରୁମ ଅଛେ, ବାଥରୁମ ଖୋଲା ହବା କି ଲେଟ୍ରିନ୍ ଖୋଲା ହବା, ଭିତରକୁ ଯାଇକରି ପରିସ୍ରା ଗୋଟେ କରବେ, ଲେଟ୍ରିନ୍ ଗୋଟେ ଯିବେ ବୋଲେ ସେମାନକେ ସୁବିଧା ହବା।
ବଲଧିଆମାଲ ଛକରେ ଆଗରୁ ଶୌଚାଳୟ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଯାତ୍ରୀଙ୍କ ଅସୁବିଧା ଯୋଗୁଁ ଶୌଚାଳୟ ମଧ୍ୟ ନିର୍ମାଣ କରାଗଲା। ଏହି ଶୌଚାଳୟ ପୁରୁଷ, ମହିଳା ଓ ଭିନ୍ନକ୍ଷମମାନଙ୍କ ପାଇଁ ନିର୍ମାଣ କରାଯାଇଛି। ହେଲେ ନିର୍ମାଣ ହେବା ଦିନଠାରୁ ଶୌଚାଳୟରେ ତାଲା ଝୁଲୁଛି। କେବଳ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ମାଧ୍ୟମରେ ସ୍ୱଚ୍ଛ ଭାରତର ବାର୍ତ୍ତା ଦିଆଯାଇଛି, କିନ୍ତୁ ବାସ୍ତବରେ ତାହା ଫେଲ୍ ମାରିଛି, ଯାହାଫଳରେ ଲୋକେ କୁଢ଼ କୁଢ଼ ମଇଳା ଉପରେ ଦୁର୍ଗନ୍ଧକୁ ଚାପି ରଖି ପରିସ୍ରା କରିବାକୁ ଯାଇଥାନ୍ତି।
ଷ୍ଟେସନ କେ ଆସିଛୁ ବସ୍ ବସି, ଏନର ତେନର ଲୋକ ବି ନା ରହି ଯାଉଛୁ ବୋଇଲେ ପୁରୁଷ ପିଲା ତ ଯେନ୍ ଆଡେ ବି ଯିମୁ ବେଲେ ମା ବହେନ କେନ୍ତା କରି ଇନ ଝାଡା ପରିସ୍ରା ଗୋଟେ କରିପାରିବେ, ସେଥିର୍ଲାଗି କିଛି ସୁବିଧା ଗୋଟେ ହଉ ଆରେ
କେନ୍ତା କଲେ ସୁବିଧା ହବ?
ଆମେ ସରକାର କେ ଜଣାମା ବେଲେ ସିନା ହେବା।
କେବେ ହିଁ ଶୌଚାଳୟରେ ପାଣି ସଂଯୋଗ ହେବ, କେବେ ଏହା କାର୍ଯ୍ୟକ୍ଷମ ହେବ, ଯାତ୍ରୀମାନେ କେବେ ଉପଯୋଗୀ ହେବେ, ତାହା ଦେଖିବାକୁ ବାକି ରହିଲା।
ବଲଧିଆମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା ମେହେର।
କାଣା କହିବେ ଯେନ୍ ଗୋଟେ ବଲଧିଆମାଲ ଛକରେ?
ଟଏଲେଟ ପାଇଁ ଟଏଲେଟ ହେଇଛି, ମାତ୍ର ବହୁତ ସେଥିନେ ଚେଷ୍ଟା କରୁଛୁ, ଆମେ କରୁଛୁ। ଟଏଲେଟ କଲେ ମଧ୍ୟ ସବୁ ଭାଙ୍ଗି ଦେଉଛନ୍ତି। ଯେତେ ଅସୁବିଧା କଲେ ମଧ୍ୟ ସେ ଟଏଲେଟକୁ ଭାଙ୍ଗି ଖରାପ କରିଦେଉଛନ୍ତି। ଆମେ କଣ କରିମୁ, ସେଥିପାଇଁ ଚେଷ୍ଟା କରୁଛୁ ଆରୁ ସେ ଟଏଲେଟ କେ ସୁବିଧା କରମୁ। ଟଏଲେଟ କଲେ ମଧ୍ୟ ସବୁ ସମସ୍ତେ ଭାଙ୍ଗି ଚୁରମାର କରିଦେଉଛନ୍ତି।
କଳାହାଣ୍ଡି ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।